ଓଡ଼ିଶାର ଘରେ ଘରେ ଲୋକପ୍ରିୟ ଓଡ଼ିଆ ଚ୍ୟାନେଲ ଜି ସାର୍ଥକରେ ସଫଳତାର ସହ ଆଗେଇ ଚାଲିଛି ଧାରାବାହିକ ତୁ ଖରା ମୁଁ ଛାଇ। ସୋମବାରରୁ ଶନିବାର ରାତି 8:30ରେ ପ୍ରସାରିତ ବିଭିନ୍ନ ଧରଣର ଏହି ଧାରାବାହିକ କାହାଣୀର ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି ଏଜେ ଓ ମାନିନୀ। ସମୟର ଅଗ୍ରଗତି ସହ କାହାଣୀର ଗତି ମଧ୍ୟ ଆଗକୁ ବଢ଼ି ଚାଲିଛି। ଅନେକ ରୋଚକ ମୋଡ଼ ସହ ଦର୍ଶକଙ୍କ ମନ ଜିତିବାରେ ସଫଳ ହୋଇ ତୁ ଖରା ମୁଁ ଛାଇ 400 ଅଧ୍ୟାୟ ପୂର୍ଣ୍ଣ କରିଛି। ତେବେ ଏହି କାହାଣୀରେ ଜଣେ ଅଜଣା ଝିଅ ମୟୂରୀ ହୋଇ ମାନିନୀକୁ ମାରିବାକୁ ଚେଷ୍ଟା କରୁଥିବା ବେଳେ ସେପଟେ ମାନିନୀ ତାର ସବୁ ପ୍ରକାର ଚେଷ୍ଟା ଜାରି ରଖିଛି କିପରି ଏଜେ ଓ ତା ପରିବାରକୁ ଖୁସିରେ ରଖିବେ। ଏପରିକି ସେ ଏଜେକୁ ମୟୂରୀ ସହ ଏକ ଡେଟ୍ରେ ପଠାଇବାକୁ ଯୋଜନା କରୁଥିବା ବେଳେ ମୟୂରୀ କିନ୍ତୁ ଯିବା ପାଇଁ ମନା କରିଛି। ଫଳରେ ଏଜେକୁ ବହୁତ ଦୁଃଖ ହୋଇଛି। ମାନିନୀ କିନ୍ତୁ ଏଜେକୁ ବୁଝାଇଛନ୍ତି ଓ ଦୁଇ ଜଣ ଏକା ସାଙ୍ଗରେ ଡିନର କରିଛନ୍ତି। ଏହିପରି ବିଭିନ୍ନ ରୋଚକ ଘଟଣାକୁ ନେଇ ଆଗେଇ ଚାଲିଛି ଜି ସାର୍ଥକର ଲୋକପ୍ରିୟ ସିରିଏଲ ତୁ ଖରା ମୁଁ ଛାଇ। ଅକ୍ଷୟ ପରିଚୟ ଓ କ୍ଷୀରୋଦ ପଟ୍ଟନାୟକ ପ୍ରଯୋଜିତ ଏବଂ ବିଶ୍ୱରଞ୍ଜନ ମହାନ୍ତିଙ୍କ ନିର୍ଦ୍ଦେଶିତ ତୁ ଖରା ମୁଁ ଛାଇର ଚୁଲବୁଲି ଅଭିନେତ୍ରୀ ସ୍ମୃତିରେଖାଙ୍କୁ ମୁଖ୍ୟ ଭୂମିକା ମାନିନୀ ଚରିତ୍ରରେ ଦେଖିବାକୁ ମିଳିଥିବା ବେଳେ ମଡେଲିଂରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ରଞ୍ଜନଙ୍କୁ ଏଜେ ଚରିତ୍ରରେ ଦେଖିବାକୁ ମିଳିଛି। ସେହିପରି ଖଳନାୟିକା ଭୂମିକାରେ ଅଭିନୟ କରୁଥିବା ମୟୂରୀ ଓରଫ ଅନନ୍ୟା ଶର୍ମା ନିଜର ଅଭିନୟର ଯାଦୁରେ ଓଡ଼ିଆ ଦର୍ଶକଙ୍କ ମନ ଜିତୁଛନ୍ତି। ସ୍ମୃତିରେଖା ଓ ରଞ୍ଜନଙ୍କ ସହିତ ସୌମ୍ୟା କାନୁନଗୋ, ସନ୍ଧ୍ୟାରାଣୀ ବେହେରା, ପ୍ରୀତି ଓ ରାକେଶ ଏହି କାହାଣୀରେ ଏକ ଦମଦାର ଭୂମିକାରେ ନଜର ଆସିଛନ୍ତି। ପୂର୍ବରୁ ଜି ସାର୍ଥକରେ ପ୍ରସାରିତ ପ୍ରତିଟି ମେଗା ଧାରାବାହିକକୁ ମିଳିଛି ଦର୍ଶକଙ୍କ ଆଦୃତି। ସେହିପରି ଏହି ମେଗା ଧାରାବାହିକ ତୁ ଖରା ମୋ ଛାଇକୁ ମଧ୍ୟ ଓଡ଼ିଆ ଦର୍ଶକ ଭଲ ପାଇବା ଦେଉଛନ୍ତି ଓ ଆଗକୁ ଏହି ଧାରାବାହିକ ଜାରି ରହିବ ବୋଲି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍ କହିଛନ୍ତି। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।